ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ବସ୍ ଗଡ଼ୁନାହିଁ, ଯାତ୍ରୀ ସେବା ବାଧାପ୍ରାପ୍ତ ହୋଇଥିବା ବେଳେ ଆଜି ବସୁଛି ଘରୋଇ ବସ୍ ମାଲିକ ସଂଘର ଜରୁରୀ ବୈଠକ। ଏହି ସୂଚନା ଦେଇଛନ୍ତି ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ। କଟକ ଏବଂ ଭୁବନେଶ୍ୱରର ବିଭିନ୍ନ ଆଞ୍ଚଳିକ ସଂଘର କର୍ମକର୍ତ୍ତା ଏହି ବୈଠକରେ ଉପସ୍ଥିତ ରହିବେ। ବିଚାର ବିମର୍ଶ ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ନିଷ୍ପତ୍ତି ନିଆଯାଇପାରେ, ଏଭଳି ସୂଚନା ଆସି ପହଞ୍ଚୁଛି।
ଆମେ ବିଭିନ୍ନ ଆଞ୍ଚଳିକ ସଂଘମାନଙ୍କୁ ବୈଠକ ଡାକିବାକୁ କହିଦେଇଛୁ କାଲିଠାରୁ। ଆଜି ମଧ୍ୟ ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱରଠାରେ କିଛି ଆଞ୍ଚଳିକ ସଂଘର ବୈଠକ, ଆମ ରାଜ୍ୟ ବସର କର୍ମକର୍ତ୍ତାମାନଙ୍କ ସହିତ ବୈଠକ ବସୁଛି। କଟକଠାରେ ମଧ୍ୟ ରାଜ୍ୟ ବସର କର୍ମକର୍ତ୍ତାମାନଙ୍କ ସହିତ ବିଭିନ୍ନ ଆଞ୍ଚଳିକ ସଂଘର ବୈଠକ ବସୁଛି। ଦିନ 12ଟା ଭିତରେ ଆମେ ଆଲୋଚନା ପରେ ଯାହା ନିଷ୍ପତ୍ତି ହେବ ଜଣେଇଦେବୁ। ବର୍ତ୍ତମାନ ସ୍ଥିତି, ଆମ ଡ୍ରାଇଭର ମାନଙ୍କୁ ଅପମାନିତ କରୁଛନ୍ତି, ଗାଡି ଯୋଉଠି ଯାଉଛି ତାଙ୍କୁ ଅଟକାଉଛନ୍ତି, ତାଙ୍କୁ ଓହ୍ଲେଇ ଦଉନାହାନ୍ତି, ପୋଲିସ ଠିଆ ହେଇଛି, କିଛି କରୁନି। ଏ ପରିପ୍ରେକ୍ଷୀରେ ଆମେ ବାଧ୍ୟ ହେଇକି ଆମ ବିଭିନ୍ନ ଜାଗାରେ, କେନ୍ଦୁଝରରେ ମଧ୍ୟ ଆଜି ଡାକି ଦେଇଛୁ, ସେମାନେ ଡାକୁଛନ୍ତି, ବଲାଙ୍ଗୀରରେ ଡକା ଚାଲିଛି, ସମ୍ବଲପୁରରେ ମଧ୍ୟ ହଉଛି, ରାଉରକେଲାରେ ମଧ୍ୟ ହଉଛି, ବିଭିନ୍ନ ଜାଗାରେ ଆଞ୍ଚଳିକ ସଂଘମାନଙ୍କର ବୈଠକ ଚାଲିଛି। ନିଷ୍ପତ୍ତି ଆମେ ଆସିଲା ପରେ ତାପରେ ଆମେ ଖବର ଦଉ, କାହିଁକିନା ସେମାନେ ଆସିପାରିବେନି ଏତେ ଶୀଘ୍ର ଆମ ପାଖକୁ। ତାଙ୍କ ନିଷ୍ପତ୍ତି ଜଣେଇଲା ପରେ ଆମେ 12ଟା ପରେ ଆମ ନିଷ୍ପତ୍ତି ଜଣେଇବୁ। ଆମେ ବସ୍ ଚଲେଇବୁ ବୋଲି ରେଡି ଅଛୁ। ଆମ ଡ୍ରାଇଭର ମାନେ, ତାଙ୍କୁ ସୁରକ୍ଷା ଦିଆଯାଉନି, ତାଙ୍କୁ ଛଡା ଯାଉନି। ସରକାର କହୁଛନ୍ତି ଫୁଲ ନିଷ୍ପତ୍ତି ଦିଆଯାଇଛି। ଆମ ଡ୍ରାଇଭର ମାନେ ଏ ଧର୍ମଘଟରେ ସାମିଲ ହେଇନାହାନ୍ତି, କିନ୍ତୁ ତା ସତ୍ତ୍ୱେ ଆମକୁ ସୁରକ୍ଷା ଦିଆଯାଉନି, ଯାତ୍ରୀମାନଙ୍କ ମଧ୍ୟରେ ସୁରକ୍ଷା ଦିଆଯାଉନି।